ଶିଶୁବାର୍ତା ପକ୍ଷରୁ ସ୍ଥାନୀୟ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପରିସରରେ ଅନୁଷ୍ଠିତ ହେବ ଲୋକକଳା ଉତ୍ସବ। ଲୋକକଳା ଓ ଲୋକ ସଂସ୍କୃତିର ବିକାଶ ପାଇଁ ଆୟୋଜିତ ହୋଇଥାଏ ଏହି ଉତ୍ସବ। 25 ତାରିଖରୁ ଆରମ୍ଭ ହୋଇ ମେ 4 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଗ୍ରାମ୍ୟ କୁଟୀର ଶିଳ୍ପର ବିକାଶ ପାଇଁ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ଏନେଇ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶିଶୁବାର୍ତା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଶିଶୁବାର୍ତା ସମ୍ପାଦକ ମାନସ ଦାସ, ଡାକ୍ତର ଗୁଣାକାର ରଥ, କୃଷ୍ଣଚନ୍ଦ୍ର ସାବତ, ଅନନ୍ତ ରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ବର୍ଦ୍ଧିତ କରିଥିବା ସଂଗଠନମାନଙ୍କ ରଖାଯାଇଛି।
ଜାତୀୟ ସଙ୍ଗୀତ କଳା କେନ୍ଦ୍ରର ପରିଚାଳକ ମହୋଦୟଙ୍କୁ ଯେ ଏଇଭଳିଆ କାର୍ଯ୍ୟକ୍ରମ କରି ଆମର ଏଇ କଳା ସଙ୍ଗୀତକୁ ଆଉ ସଂସ୍କୃତିକୁ କେମିତି ଲୋକଲୋଚନକୁ ଆଣିପାରିବା। ଏଥିରେ ମୁଁ ବହୁତ ଧନ୍ୟବାଦ ଦେବି ଆମର ସାମ୍ବାଦିକ ଭାଇମାନେ ଏଠାରେ ଅଛନ୍ତି। ଆମେ ଚେଷ୍ଟା କରିବା ପ୍ରତ୍ୟେକ ବର୍ଷ ଏଭଳିଆ କାର୍ଯ୍ୟକ୍ରମ ଆମେ ପରିଚାଳନା କରିପାରିବା।
24 ତାରିଖ ଆଉ 5 ଦିନ ଆମର ଠାକୁରାଣୀ ଯାତ୍ରା 29 ତାରିଖରେ ଏହାର ସମାପନ ହେବ। ବର୍ତ୍ତମାନ ଆଉ ଆମର ଦୀର୍ଘ 25 ଦିନ ଧରି ବୁଢ଼ୀ ଠାକୁରାଣୀ ଯାତ୍ରା, ଯାହାକି ଗଞ୍ଜାମ ଜିଲ୍ଲା ଏବଂ ସାରା ଓଡ଼ିଶାର ଏକ ଅନନ୍ୟ ପର୍ବ, ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଗଲାଣି 25 ଦିନ ଧରି। ଆଉ ମାତ୍ର 5 ଦିନ ରହିଲା, 29 ତାରିଖରେ ଏହାର ସମାପନ ହେବ। ଆଉ ଆଜି ଗଞ୍ଜାମ ଜିଲ୍ଲାର ଯେଉଁମାନେ ସାରା ପୃଥିବୀର ବିଭିନ୍ନ ଅଞ୍ଚଳରେ ରହିଛନ୍ତି, ଭାରତର ବିଭିନ୍ନ ଅଞ୍ଚଳରେ ରହିଛନ୍ତି, ସେମାନେ ଆଜି ସହରକୁ ଆସିକିରି ସହରଟା ଉଥଳପୁଥଳ ହେଲାଣି ଦୀର୍ଘ 15 ଦିନ ଧରି। ଏହି ଅବସରରେ ସାରା ଓଡ଼ିଶାର ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଛୁଟି ହେଇଯାଇଛି, ଯାହାଫଳରେ ସହର ଚଳଚଞ୍ଚଳ ହେବା ସହିତ ଏହାର ଭରପୁର ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ଆଜି ସହରରେ ପ୍ରତ୍ୟହ ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛି। ଏ ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ହେଲା ଲୋକକଳା ଲୋକ ସଂସ୍କୃତିର ଗୋଟେ ଏନ୍ତୁଡ଼ିଶାଳ। କଳା ସଂସ୍କୃତିର ପୀଠରେ କଳା ସଂସ୍କୃତିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉନାହିଁ। ସେଥିପାଇଁ ଆମେ ଏଇ ଗତ 4 ଦିନ ଧରି ଉଦ୍ୟମ କଲୁ ଯେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ ସପ୍ତାହେ ବ୍ୟାପୀ ଏଠି ଅନୁଷ୍ଠିତ କରିବୁ। ଏ ସ୍ଥାନ ହେଲା ଜାତୀୟ ସଙ୍ଗୀତ କଳାକେନ୍ଦ୍ର ଏକ କଳାର ପୀଠ। ତେଣୁ ଏହି ସ୍ଥାନରେ ଆସନ୍ତାକାଲି 25 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ ଠାକୁରାଣୀ ଯାତ୍ରା ଶେଷ ହେବାର ମଧ୍ୟ 5 ଦିନ ପର୍ଯ୍ୟନ୍ତ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବୁ। ପ୍ରତ୍ୟହ ସନ୍ଧ୍ୟାରେ ଲୋକକଳା ଲୋକନୃତ୍ୟର କାର୍ଯ୍ୟକ୍ରମ ହେବ ଏବଂ ଆମର ଗ୍ରାମୀଣ ଯେଉଁମାନେ କାରିଗର ଅଛନ୍ତି ସେମାନଙ୍କୁ ଆଣି ତାଙ୍କର ଜିନିଷପତ୍ର ଏଠାରେ ଦେଖାଇବା ପାଇଁ, ପ୍ରଦର୍ଶନ କରିବା ପାଇଁ ମଧ୍ୟ କିଛି ମଣ୍ଡପ ତିଆରି କରାଯାଇଛି। ସେମାନେ ତାଙ୍କର ଜିନିଷପତ୍ର ଆଣି ପ୍ରଦର୍ଶନ କରିବେ। ପ୍ରତ୍ୟେକ ସନ୍ଧ୍ୟାରେ ସନ୍ଧ୍ୟା 6ଟାରୁ ରାତି 9:30 ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଉ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏହି କାର୍ଯ୍ୟକ୍ରମ ପାଇଁ। ଆମର ଗଞ୍ଜାମ ଜିଲ୍ଲାରେ ତ ପ୍ରତ୍ୟେକ ଲୋକକଳା ଲୋକ ସଂସ୍କୃତିର ଏଇଟା ଆଦ୍ୟ ପୀଠ କହିଲେ, ଏଠି ଘୁଡ଼ୁକି ନାଚ ଠାରୁ ଆରମ୍ଭ କରି ଆମର ଦାସକାଠିଆ, ଘୁଡ଼ୁକି, ଢଣକୁଲା, ଏମିତି ପ୍ରତ୍ୟେକ ଲୋକକଳା ଲୋକ ସଂସ୍କୃତିର କାର୍ଯ୍ୟକ୍ରମ, ପାଲା, ଏହିପରି ବିଭିନ୍ନ କାର୍ଯ୍ୟକ୍ରମ ଆମେ ଏଠି ନେଇ ଆସୁ। ସେ ଛୋଟ ଛୋଟ ପିଲାମାନଙ୍କର କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ଯେଉଁମାନେ ପୃଥିବୀର ବିଭିନ୍ନ ଜାଗାରେ ଯାଇ ତାଙ୍କର କଳାକୃତି ପରିବେଷଣ କରୁଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସେମାନେ ଆସି ପ୍ରତିଦିନ ତାଙ୍କର କଳାକୃତି ପରିବେଷଣ କରିବେ ଏବଂ ଯେଉଁମାନେ ଲୋକକଳାକୁ ଆଗକୁ ନେଇଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରିବୁ ବିଭିନ୍ନ ଦିବସରେ। ହଁ, 15ଟି ତାଙ୍କ ପାଇଁ ମଣ୍ଡପ ତିଆରି କରାଯାଇଛି। ଯେଉଁମାନେ କାରିଗରମାନେ ଆସିଛନ୍ତି ସେମାନେ ତାଙ୍କର ଜିନିଷପତ୍ର ସବୁ ପ୍ରଦର୍ଶନ କରିବେ। ଆଉ ତାର ନେତୃତ୍ୱ ନେଇଛନ୍ତି ଆଲମ ଭାଇ, ଆମ ଗଣରେ ଉପସ୍ଥିତ ଅଛନ୍ତି, ସେ ତାର ନେତୃତ୍ୱ ନେଇଛନ୍ତି, ଆଣିକି ସେ ପ୍ରଦର୍ଶନ କରିବେ।